ହ୍ୟାଲୋ ପିଲାମାନେ, ଝୁନା ଟ୍ୟୁସନ୍ କ୍ଲାସେସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲରେ ତୁମେମାନେ ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, କାହିଁକି ନା ଏବେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ ହେଉଛି। ଯେମିତିକି ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲମାନଙ୍କରେ ଦିଆହେଉଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ, ମାନେ ଆମର ଯେଉଁ କାର୍ଯ୍ୟପୁସ୍ତିକା ବିଦ୍ୟାର୍ଥୀମାନଙ୍କ ପାଇଁ, ତା'ର ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତେଣୁ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଜି ଆମେ ପଢ଼ିବା ବା ଆଜି ଆମେ କରିବା ଷଷ୍ଠ ଶ୍ରେଣୀର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଆମେ ସାହିତ୍ୟ କାର୍ଯ୍ୟଫର୍ଦ୍ଦ। ଚାଲ, ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ରୁହ, କେମିତି କ'ଣ ମୁଁ କରୁଛି ଦେଖ। ଯଦି କିଛି ତୁମର ସଜେସନ୍ ଥାଏ ବା କିଛି ଜାଣିବାକୁ ଚାହେଁ ବା ଆଉ କିଛି ତୁମେ ଭିଡ଼ିଓର ଅପଲୋଡ଼ କରିବାକୁ ଚାହୁଁଛ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଓଡ଼ିଆର ମାନେ ସାହିତ୍ୟର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବା। ତ ପିଲାମାନେ ଦେଖ, ଆମର କାର୍ଯ୍ୟଫର୍ଦ୍ଦ 1, ବିଷୟ ହେଲା ବନବାଣୀ, ଲେଖକ ହେଲେ ଗୋପବନ୍ଧୁ ଦାସ। ଯେମିତିକି ତୁମ ଏଇ ସାଇଡ଼୍ରେ ଦେଖିପାରୁଥିବ, ଶିକ୍ଷଣ ଫଳାଫଳ 606, 609, ଏଠି 613, 619, 20 ହେଲା, ଏଇସବୁରେ ଦିଆହେଇଛି। ଏଇ ବିଷୟଟା ଆମେ ଆଜି ପଢ଼ିବା। ନେକ୍ସଟ ଦେଖ, ଶିକ୍ଷଣ କାର୍ଯ୍ୟ 1, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆମ ରାଜ୍ୟର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ ଅବସ୍ଥିତ। ଏହା ବାଘମାନଙ୍କର ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ ଲାଭ କରିଛି। ଏଠାରେ ବାଘ ବ୍ୟତୀତ ହାତୀ, ସମ୍ବର, ହରିଣ, ଭାଲୁ ଇତ୍ୟାଦି ପଶୁମାନେ ନିର୍ଭୟରେ ବାସ କରନ୍ତି। ଏହା ଛଡ଼ା ଏଠାରେ ବିଭିନ୍ନ ଜାତିର କୀଟପତଙ୍ଗ, ଶାଳ, ପିଆଶାଳ, ଅସନ, କୁସୁମ, ଶିଶୁ ଭଳି ନାନା ପ୍ରକାର ବୃକ୍ଷମାନ ରହିଅଛି ଏବଂ ବରେହିପାଣି, ଚହଲା, ଜରଦା ପରି ଜଳପ୍ରପାତମାନ ଏହି ଅଭୟାରଣ୍ୟରେ ଶୋଭାକୁ ବଢ଼ାଇଥାନ୍ତି। ଏହି ଅଭୟାରଣ୍ୟ ଉପରେ ନିର୍ଭର କରି ଅନେକ ଜନଜାତି ନିଜର ଜୀବିକା ନିର୍ବାହ କରିଥାନ୍ତି। ଶିମିଳିପାଳ ହେଉଛି ଆମ ଓଡ଼ିଆର ଗର୍ବ। ତ ଏଇ ଯେଉଁ ଅନୁଚ୍ଛେଦଟା ଦେଇଛି, ଏଟା ଆମେ ପଢ଼ିଲେ। ୟା ପରେ ଆମର ପାଞ୍ଚଟି ପ୍ରଶ୍ନ ଦେଇଛି, ୟାକୁ ପଢ଼ିକି ସେ ପ୍ରଶ୍ନର ଉତ୍ତର ଲେଖିବା। ଦେଖ ପିଲାମାନେ, 1 ନମ୍ବର ହେଲା, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଯେଟାକି ଆମର ପ୍ରଥମେ ଲେଖା ହେଇଥିଲା, ଆମ ରାଜ୍ୟ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ ଅବସ୍ଥିତ। ତ ଶିମିଳିପାଳ ଅଭୟାରଣ୍ୟ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ମୁଁ ଖାଲି ଉତ୍ତର ଲେଖିଛି, କିନ୍ତୁ ତୁମେ ପୂର୍ଣ୍ଣ ବାକ୍ୟରେ ଲେଖିବ, ଶିମିଳିପାଳ ଅଭୟାରଣ୍ୟ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ନମ୍ବର 2, ଏହି ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ ଲାଭ କରିଛି? ପୂର୍ଣ୍ଣ ବାକ୍ୟରେ ଲେଖିବ, ଏହି ଅଭୟାରଣ୍ୟ ବାଘମାନଙ୍କର ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ ଲାଭ କରିଛି। 3 ନମ୍ବର, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ କେଉଁ ଜଳପ୍ରପାତମାନ ରହିଛି? ନା ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବରେହିପାଣି, ଚହଲା, ଜରଦା ଜଳପ୍ରପାତମାନ ରହିଛି। 4 ନମ୍ବର ଦେଖ, ବାଘ ବ୍ୟତୀତ ଏଠାରେ ଆଉ କେଉଁ ପଶୁ ଦେଖାଯାଆନ୍ତି? ନା ବାଘ ବ୍ୟତୀତ ଏଠାରେ ଆଉ ହାତୀ, ସମ୍ବର, ହରିଣ, ଭାଲୁ ଇତ୍ୟାଦି ପଶୁ ଦେଖାଯାଆନ୍ତି। 5 ନମ୍ବର ଦେଖ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଶିମିଳିପାଳକୁ ଓଡ଼ିଶାର ଗର୍ବ ବୋଲି କାହିଁକି କୁହାଯାଏ? ଶିମିଳିପାଳ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ଏଠାରେ ଅନ୍ୟ ପଶୁମାନେ ନିର୍ଭୟରେ ମଧ୍ୟ ରୁହନ୍ତି। ଏଠାରେ ବିଭିନ୍ନ ବଡ଼ ବଡ଼ ବୃକ୍ଷ ଓ ବିଭିନ୍ନ ଜଳପ୍ରପାତ ମଧ୍ୟ ବିଦ୍ୟମାନ। ଯଦି ମୁଁ ଏଠି ବୃକ୍ଷ ଗୁଡ଼ିକର ନାଁ କହିବି, ଯେମିତିକା ଶାଳ, ପିଆଶାଳ, ଅସନ, କୁରୁମ, ଶିଶୁ, ବହୁତ ଜାଗା ମାରିବ, ଯେଉଁଟାକି ତୁମେ ଲେଖିପାରିବ ନାହିଁ ଏତିକିରେ। ମୋର ତ ହେଲାନି, ମୁଁ ବାହାରେ ବି ଲେଖିଛି, ସେଥିପାଇଁ ମୁଁ ଖାଲି ଲେଖିଦେଇଛି ବଡ଼ ବଡ଼ ବୃକ୍ଷ। ଯଦି ତୁମେମାନେ ଚାହୁଁଛ ତା ନାଁ ଲେଖିବା ପାଇଁ ବି ଲେଖିପାରିବ। ସେମିତିକି ବି ମୁଁ ଲେଖିଛି ବିଭିନ୍ନ ଜଳପ୍ରପାତ, ତୁମେ ଜଳପ୍ରପାତର ବି ନାଁ ଲେଖିପାରିବ। ଏହା ଉପରେ ଅନେକ ଜନଜାତି ନିଜର ଜୀବିକା ନିର୍ବାହ ପାଇଁ ନିର୍ଭର କରନ୍ତି। ତେଣୁ ଶିମିଳିପାଳକୁ ଓଡ଼ିଶାର ଗର୍ବ ବୋଲି କୁହାଯାଇଛି। ମୁଁ ସେତିକି ଲେଖିବା ପାଇଁ ବି ମୋର ଜାଗା ନାହିଁ, ମୁଁ ଖାଲି ତାର କାହିଁକି କୁହାଯାଇଛି ଲେଖିଛି। ତୁମେ ଆ ପରେ ବି ଲେଖିପାରିବ, ଶିମିଳିପାଳକୁ ଏଇଥିପାଇଁ ବା ତେଣୁ ଶିମିଳିପାଳକୁ ଓଡ଼ିଶାର ଗର୍ବ ବୋଲି କୁହାଯାଇଛି। ନେକ୍ସଟ କରିବା ଆମେ ଶିକ୍ଷଣ କାର୍ଯ୍ୟ 2। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। କର ଦିଆହେଇଛି, ନାହିଁ ଅବଶ୍ୟ ସେଦିନ ଆଜି।
ମୁଁ ତୁମମାନଙ୍କର ସମୟ ବେଶୀ ଖର୍ଚ୍ଚ କରିବିନି, ସେଥିପାଇଁ ମୁଁ ଆଗେ କରିଦେଇଛି। ତେଣୁ ତୁମେମାନେ ବି ଶୀଘ୍ର ଶୀଘ୍ର ଦେଖ ଆଉ ପରିଷ୍କାର କରିକି ଲେଖିବ। ଆଜି ଅବଶ୍ୟ ସେ ଦିନ ନାହିଁ। ଖ, ସଭ୍ୟତାର କେନ୍ଦ୍ର ଭାରତୀୟ ଅରଣ୍ୟ। ତମେ ଏମିତି ବି ଲେଖିପାରିବ, ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର ବା ଭାରତୀୟ ସଭ୍ୟତାର କେନ୍ଦ୍ର ଅରଣ୍ୟ, ଯେଉଁଟା ଲେଖିଲେ ବି ଚଳିବ। ଗ ଦେଖ, ତପସ୍ୟା ଅରଣ୍ୟ ମୁନି ଋଷିମାନେ କରୁଥିଲେ ମଧ୍ୟରେ ପୂର୍ବ କାଳରେ। ଏପଟ ସେପଟ ହେଇକି ଅଛି ଶବ୍ଦ ଗୁଡ଼ିକୁ ସଜାଡ଼ିବା। ତ ପୂର୍ବ କାଳରେ ମୁନି ଋଷିମାନେ ଅରଣ୍ୟ ମଧ୍ୟରେ ତପସ୍ୟା କରୁଥିଲେ। ଘ ଦେଖ, ଥିଲା ଆଶ୍ରମଟି ଠାରୁ ବହୁ ଦୂରରେ ଜନବସତି। ଜନବସତି ଠାରୁ ଆଶ୍ରମଟି ବହୁ ଦୂରରେ ଥିଲା। ତ ଇଏ ଗଲା ଆମର ଶିକ୍ଷଣ କାର୍ଯ୍ୟ 2। ତ ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 3, 5 ଧାଡ଼ିରେ ଲେଖ। ଜଙ୍ଗଲକୁ ରକ୍ଷା କରିବା ପାଇଁ ତୁମେ କ'ଣ କରିପାରିବ? ସମସ୍ତଙ୍କର ତ ସମାନ ବାକ୍ୟ ହେବନି, ତେଣୁ ମୁଁ ଏମିତି ଲେଖିଛି, ତମେମାନେ ଅଲଗା ବି ଯଦି କିଛି ପାରିବ ଲେଖିଦେବ। ବହୁତ ଉପାୟରେ ଜଙ୍ଗଲ ରକ୍ଷା କରାଯାଇପାରିବ। ଆମର 5 ଧାଡ଼ି ଦିଆହେଇଛି। ତ ଦେଖ, ମୁଁ ପ୍ରଥମେ ଲେଖିଛି, ଜଙ୍ଗଲ ରକ୍ଷା ପାଇଁ ପ୍ରଥମେ ଜନସଚେତନତା ପ୍ରତି ଦୃଷ୍ଟି ଦେବା, ସାମାଜିକ ବନୀକରଣକୁ ତ୍ୱରାନ୍ୱିତ କରିବା, ଜଙ୍ଗଲ ଧ୍ୱଂସକୁ ସମସ୍ତେ ଏକତ୍ର ହୋଇ ରଖିବା ଦରକାର, ଜଙ୍ଗଲକୁ ନଷ୍ଟ କରୁଥିବା ଓ ଚୋରି କରୁଥିବା, ଗଛ ଚୋରି କରୁଥିବା ଲେଖ ବା ଚୋରି କରୁଥିବା, ଜଙ୍ଗଲରୁ ତ ବହୁତ କିଛି ଚୋରି କରାଯାଇପାରିବ, ମହୁଲ ପାଖରୁ, ପତ୍ର ପାଖରୁ, ଫଳ କତରୁ, ଫୁଲ ପାଖରୁ ଆପଣ ଗଛ ପର୍ଯ୍ୟନ୍ତ। ତ ଚୋରି କରୁଥିବା ଲୋକଙ୍କୁ ଉଚିତ ଶିକ୍ଷା ଦେବା। ଶେଷରେ ପୁନଃ ବନୀକରଣ କରିବା ପାଇଁ ନୂଆ ନୂଆ ଗଛ ଲଗାଇବା। ଇଏ ହେଇଗଲା ଆମର 5 ଧାଡ଼ି। ନେକ୍ସଟ ଦେଖ, ଶିକ୍ଷଣ କାର୍ଯ୍ୟ 4, ତଳେ ଦିଆଯାଇଥିବା ପ୍ରହେଳିକାର ଅର୍ଥ ସୂଚାଉଥିବା ଶବ୍ଦଟିକୁ କୋଠରୀ ମଧ୍ୟରୁ ବାଛି ଲେଖ। ମୁଁ ଯେତେବେଳେ ପିଲା ଥିଲି ନା, ଆମର ଏମିତିକା ପାଠ ଥିଲା, ବହୁତ ମଜା ଲାଗେ। ଯେଟା ନ ଆସେ ଆମ ସାର୍ ଦିଦିଙ୍କୁ ବା ଘରେ ବାପା ମା ଭାଇ ଭଉଣୀକୁ ପଚାରୁଥିଲୁ। ତ ଏଇଟା ମଜାଳିଆ ପାଠ। କ ଦେଖ, ତିନି ମୁଣ୍ଡରେ ମୁଁ ମୁଣ୍ଡେଇଥାଏ, ହୁଏ ନାହିଁ କେବେ ହାଲିଆ, ସମସ୍ତେ ମୋତେ ଅପେକ୍ଷା କରନ୍ତି, ଛୁଆଟାରୁ ବୃଦ୍ଧ ଭେଣ୍ଡିଆ। ହଳ, ଚୁଲି, ନଡ଼ିଆ, ତାଳ। ଅପସନ୍ ଦେଇଦେଇଛି, ସେଥିରେ ହେବ ଚୁଲି। ଚୁଲିରେ ତିନିଟା ଉପରକୁ ମୁଣ୍ଡ ଥାଏ ନା, ବାସ୍। ଖ ଦେଖ, ରକତ ଟଳମଳ ଖଇର ପାଞ୍ଚ ପଳ, କୋହଲ ସାଧବାଣୀ କେଉଁ ଦେଶର ଫଳ? ଜାମୁକୋଳି। ସାଧବ ବୋହୂ ବର ଚେରି କଳି କାଇଁଚ ଜାମୁକୋଳି। ଜାମୁକୋଳି କେବେ ଖାଇଛ? କେମିତି ଲାଗେ? ଖାଇସାରିଲା ପରେ ଆମର ଜିଭ କଷ ହେଇଯାଏ ନା, ଦେଖିଛ ନା? ତ ଏଇଟା ଖଟା ହେବ ଜାମୁକୋଳି। ଦେଖ ଗ ଦେଖ, ଘର ଗୋଟିକରେ 12 ବଖରା, ତିନି ବୋହୂଙ୍କର କଡ଼ା ପହରା, ବଡ଼ ବୋହୂ ଥିଲେ ଥିରି ସରି ବଡ଼ ବୋହୂ ଚାଲେ ଥିରି ଥିରିଟି, ସାନ ବୋହୂଟିର ଚାଲି ତର ତର, ମଝିଆ ବୋହୂର ଚାଲି ମନ୍ଥର, ଏହି ଉତ୍ତରଟି ଯିଏ କହିବ ସୁନା ପିଲାଟିଏ ସିଏ ହୋଇବ। ଆମର ଘଣ୍ଟା କ'ଣ ହେବ ଆମର ନା ଘଣ୍ଟା। ଆମର ଗୋଟେ ଘଣ୍ଟା କଣ୍ଟା, ଗୋଟେ ମିନିଟ୍ କଣ୍ଟା, ଗୋଟେ ସେକେଣ୍ଡ କଣ୍ଟା ଥାଏ। ତ ବଡ଼ ବୋହୂ, ମଝିଆ ବୋହୂ, ସାନ ବୋହୂ ହେଇଗଲା ଆମର ଶିକ୍ଷଣ କାର୍ଯ୍ୟ 4। ତ ନେକ୍ସଟ ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 5, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। ଆମର ଏଠି କ'ଣ ଦେଇଛି ନା 432 ଜଣ କୃତକାର୍ଯ୍ୟ। ଆମେ ଏଇଟା ଟିକେ ପଢ଼ିଦେବା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ 2021-22ର ଚୂଡ଼ାନ୍ତ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ମୁଖ୍ୟ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇ 871 ଜଣ ସାକ୍ଷାତକାର ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 432 ଜଣଙ୍କୁ ଚୟନ କରି ନିଯୁକ୍ତି ପାଇଁ ସୁପାରିଶ କରାଯାଇଛି। 432ଟି ପଦବୀରୁ ମହିଳାଙ୍କ ପାଇଁ 142ଟି ସଂରକ୍ଷିତ ଥିବାବେଳେ ଏଥିର କିନ୍ତୁ 164 ଜଣ ମହିଳା କୃତକାର୍ଯ୍ୟ ହୋଇଛନ୍ତି। ସୁଦେବ କୁମାର ପୃଷ୍ଟି ପ୍ରଥମ ସ୍ଥାନରେ ରହିଥିବା ବେଳେ ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ, ପ୍ରଣବ ରଞ୍ଜନ ସାହୁ ତୃତୀୟ ସ୍ଥାନରେ ରହିଛନ୍ତି। ତାଲିକାରେ ପ୍ରଥମ 10 ଜଣଙ୍କ ମଧ୍ୟରୁ 5 ଜଣ ପୁଅ ଥିବାବେଳେ 5 ଜଣ ଝିଅ ମଧ୍ୟ ରହିଛନ୍ତି। ଉପର ଦିଆଯାଇଥିବା ଖବରଟିକୁ ପଢ଼ି ବିଶେଷ ତଥ୍ୟକୁ ଖୋଜି ବାହାର କରି ତଳ କୋଠରେ ଲେଖ ଓ ନିଜର ମତାମତ ଦିଅ। ତ ଏଇ ଯେ ଆମର ଅନୁଚ୍ଛେଦଟା ଆମେ ପଢ଼ିଲେ, ଏଇ ଯେ ସିଭିଲ୍ ସର୍ଭିସ୍ ପରୀକ୍ଷା ବିଷୟରେ, ଆକୁ ପଢ଼ିବା ଆଉ ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ଆମେ ବାଛିବା, ବାଛିକି ଏ କୋଠରୀରେ ତଳେ ଦିଆଯାଇଥିବା କୋଠରୀରେ ଲେଖିବା।
ତ ଦେଖ ପିଲାମାନେ, ମୁଁ ଏମିତି ଲେଖିଛି, ତମେମାନେ ବି ଅଲଗା କିଛି ଲେଖିପାରିବ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ 2021-22 ଲିଖିତ ପରୀକ୍ଷାରେ 871 ଜଣ କୃତକାର୍ଯ୍ୟ ହୋଇ ସାକ୍ଷାତକାର ପରୀକ୍ଷା ପାଇଁ ବିବେଚିତ ହୋଇ 432 ଜଣ ଚୟନ ହୋଇଛନ୍ତି। ଏଥିରେ 142ଟି ପଦବୀ ମହିଳାଙ୍କ ପାଇଁ ଥିବାବେଳେ ଏହି ପରୀକ୍ଷାରେ କିନ୍ତୁ 164 ଜଣ ମହିଳା କୃତକାର୍ଯ୍ୟ ହୋଇଛନ୍ତି। ତାଲିକାରେ ପ୍ରଥମ 10 ଜଣଙ୍କ ମଧ୍ୟରୁ 5 ଜଣ ପୁଅ ଥିବାବେଳେ ଝିଅ ମଧ୍ୟ 5 ଜଣ ଅଛନ୍ତି। ସବୁ କ୍ଷେତ୍ର ପରି ଏ କ୍ଷେତ୍ରରେ ମଧ୍ୟ ମହିଳା ପୁରୁଷଙ୍କ ସମକକ୍ଷ ହୋଇଛନ୍ତି, ବରଂ ପୁରୁଷଙ୍କ ଠାରୁ ଆଗୁଆ ଅଛନ୍ତି। ତ ଇଏ ଗଲା ଆମର ଶିକ୍ଷଣ କାର୍ଯ୍ୟ 5। ନେକ୍ସଟ କରିବା ଶିକ୍ଷଣ କାର୍ଯ୍ୟ 6। ଶିକ୍ଷଣ କାର୍ଯ୍ୟ 5ରେ ଥିବା ଖବର ଆଧାରରେ କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭରେ ଥିବା ତାର ଅର୍ଥ ସହ ଯୋଡ଼ିବା। ଖ ସ୍ତମ୍ଭରେ ଦିଆହେଇଛି ତାର ଅର୍ଥ ଖ ସ୍ତମ୍ଭରେ, ସରି, କ ସ୍ତମ୍ଭରେ ତାର ଶବ୍ଦ ଗୁଡ଼ିକୁ ଦିଆହେଇଛି, ଖ ସ୍ତମ୍ଭରେ ତାର ଉତ୍ତର ବା ତା ମାନେ ବା ଅର୍ଥ ଦିଆହେଇଛି, ତାକୁ ଆମେ ଯୋଡ଼ିବା। ଯେମିତିକି କୃତକାର୍ଯ୍ୟ, କୃତକାର୍ଯ୍ୟ ଯୋଡ଼ିବ ସଫଳକୁ, ଚୂଡ଼ାନ୍ତ ମାନେ ଶେଷ, ଯୋଗ୍ୟ ମାନେ ଉପଯୁକ୍ତ, ଚୟନ ମାନେ ବାଛିବା। ଠିକ୍ ଅଛି, ଦେଖିପାରୁଛ ପିଲାମାନେ? ଆଜି ଆମେ କଲେ ଆମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଷଷ୍ଠ ଶ୍ରେଣୀର ସାହିତ୍ୟର କାର୍ଯ୍ୟଫର୍ଦ୍ଦ 1, ତା ବିଷୟ ହେଲା ବନବାଣୀ। ଭଲ ଭାବେ କରିବ, ବୁଝିବ। ସବୁ ଜିନିଷ ମୁଁ କରିଦେଇଛି। ଆଠୁ ବି ଯଦି ଯେଉଁଗୁଡ଼ା ଆମର ବଡ଼ ବଡ଼ ଅଛି, ସର୍ଟ କ୍ୱେଶ୍ଚନ୍ର ତ ଉତ୍ତର ଯେଟା ଠିକ୍ ସେଇଟା ଏଇଠୁ ବାଛିକି ଲେଖିବ। କିନ୍ତୁ ଯେଉଁଗୁଡ଼ା ବଡ଼ ବଡ଼ ଅଛି, ମାନେ ତୁମର 4-5 ଧାଡ଼ିରେ ରହୁଛି, ତୁମେମାନେ ଚାହିଁଲେ ଅଲଗା ବି କିଛି କରିପାରିବ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ କରିଦେବ, କାହିଁକିନା ଏଇସବୁ ଭିଡ଼ିଓ ତୁମ ପାଖକୁ ମୁଁ ଯେତେବେଳେ ବି ଅପଲୋଡ଼ କରିବି ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଯିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ କାର୍ଯ୍ୟଫର୍ଦ୍ଦ 2 ଆସିବ।